ବର୍ତ୍ତମାନ ହଜାର ହଜାର ଟଙ୍କା ସବୁ ଫାଇନ୍ ପଡ଼ିଛି। ଘର ବାହାରେ ଆପଣ ପଲ୍ୟୁସନ୍ ମାଧ୍ୟମରେ, ପଲ୍ୟୁସନ୍ ହେଉଛି ଗୋଟିଏ ବାହାନା, ଗୋଟିଏ ଆଳ, ଏବଂ ତା ମାଧ୍ୟମରେ ଆପଣ ବିଭିନ୍ନ ପ୍ରକାରର ସବୁ ମିଛ ଫାଇନ୍ ପକେଇକି ସେ ଚାଲାଣକୁ ଆ ସାଙ୍ଗରେ ସଂଯୋଗ କରୁଛନ୍ତି। ଅତୀତରେ ନବୀନବାବୁଙ୍କ ସମୟରେ ମଧ୍ୟ ଚାଲାଣ କଟା ହେଉଥିଲା। ଚାଲାଣ କଟା ହେବ ଯେତେବେଳେ ଲୋକଟିଏ ତାର ଗାଡ଼ି ବିକ୍ରି କରିବ, ସେତେବେଳେ ତାର ସବୁତକ ଚାଲାଣ ଟଙ୍କା ଯଦି ପଇଠ ନ କରୁଛି, ତାହେଲେ ସିଏ ତାର ଗାଡ଼ି ବିକ୍ରି କରିପାରିବନି, RTO permission ଦେବେନି। ଏବଂ ଯଦି ଆପଣ ଚାଲାଣ ପାଇଁକି ଏତେ ଚିନ୍ତିତ, ତାହେଲେ ତା ପାଇଁ ଅଲଗା ଡ୍ରାଇଭ୍ ଆରମ୍ଭ କରନ୍ତୁ। କିନ୍ତୁ ଇଏ ସବୁ ଯେଉଁ ନିୟମ କରିଛନ୍ତି ଯେ ପଲ୍ୟୁସନ୍ ସାର୍ଟିଫିକେଟ୍ ବାହାରି ପାରିବନି ଯଦି ଚାଲାଣ ଆପଣ ଯଦି କ୍ଲିଅର ନ କରିବେ, ହଠାତ୍ ବର୍ତ୍ତମାନ ଲୋକ କେଉଁଠୁ ଆଣିବେ? ଇଆଡ଼େ ଘର ଭିତରେ ଆପଣ ସ୍ମାର୍ଟ ମିଟର ଲଗେଇ ଦେଉଛନ୍ତି, ସେଥି ଅତିରିକ୍ତ ସୁରକ୍ଷା ଜମା ଦେଇ ଦେଉଛନ୍ତି, ତାପରେ ଲୋକଙ୍କ ଉପରେ ପକେଇ ଦେଉଛନ୍ତି। ଘର ଭିତରେ ଫାଇନ୍, ଘର ଭିତରେ କର, ଘର ବାହାରେ କର, ଲୋକ ବଞ୍ଚିବେ କେମିତି? ଲୋକଙ୍କୁ କ'ଣ ମାରିଦେବେ? ଇଏ କ'ଣ ସରକାରଙ୍କର ଉଦ୍ଦେଶ୍ୟ କ'ଣ? ଏଇ ପାଇଁ ଲୋକ ପରିବର୍ତ୍ତନ କରିଥିଲେ। ମୁଁ ଏଇଠି ସରକାରକୁ ଖୋଲା ଆହ୍ୱାନ ଦେଉଛି, ତୁରନ୍ତ ଏ ନିଷ୍ପତ୍ତିକୁ ପ୍ରତ୍ୟାହାର କରନ୍ତୁ, ନହେଲେ ବିଜୁ ଯୁବ ଜନତା ଦଳ ଏ କାର୍ଯ୍ୟକ୍ରମ ହାତକୁ ନେବ, ଲୋକମାନଙ୍କ ପାଖରେ ଛିଡ଼ା ହେବ ଏବଂ ଗୋଟେ ଅଭିଯାନ ଆରମ୍ଭ କରିବା, ରାସ୍ତାଘାଟରେ ଆମେ ଗାଡ଼ି ଥୋଇଦେବା। ସରକାରଙ୍କର କେତେ ଦମ ଅଛି ଆମେ ଦେଖିବା, ସରକାର କେତେ ଗାଡ଼ି ହଟେଇବ ଆମେ ଦେଖିବା।